ବିଜେଡି ନେତାଙ୍କୁ ମହଙ୍ଗା ପଡ଼ିଲା ସରକାରୀ ଜାଗାରେ ଜନ୍ମଦିନ ପାଳନ କରିବା। ଖବର ପରେ ଥାନାରେ ଏତଲା। ଭଦ୍ରକ ଜିଲ୍ଲା ବିଜେଡି ନେତା ଅସିତ ପଟ୍ଟନାୟକଙ୍କ ଜନ୍ମଦିନ ପାଳନକୁ ନେଇ ଏବେ ଥାନାରେ ଏତଲା ହୋଇଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଭଦ୍ରକ ସହରର ସରକାରୀ ଆରଏମସି ମାର୍କେଟ କମ୍ପ୍ଲେକ୍ସରେ ଅସିତଙ୍କ ଜନ୍ମଦିନ ପାଇଁ ଆୟୋଜନ ହୋଇଥିଲା ଏକ ବିଶାଳ କାର୍ଯ୍ୟକ୍ରମ। ବେଶ୍ ଧୁମଧାମରେ ଆୟୋଜନ ହୋଇଥିଲା ଅସିତଙ୍କ ଜନ୍ମଦିନ, ଯାହା ଏବେ ଭାରି ପଡ଼ିଛି ତାଙ୍କୁ। ନେତାଙ୍କ ପାଇଁ ସହରରେ ବାଇକ୍ ରାଲି ହେଲା, ଡିଜେ ବି ବାଜିଲା ଏବଂ ବାଣ ବି ଫୁଟିଲା। କର୍ମୀମାନଙ୍କ ଦ୍ୱାରା ହେଲା ସେଲିବ୍ରେସନ। ସହକର୍ମୀଙ୍କ ସହ ତାଳ ମିଳେଇ ନାଚିଲେ ବିଜେଡି ନେତା ଅସିତ ପଟ୍ଟନାୟକ। ତେବେ ବିନା ଅନୁମତିରେ ସରକାରୀ ଜାଗାରେ ଏଭଳି ରାଜନୈତିକ କାର୍ଯ୍ୟକ୍ରମକୁ ନେଇ ଜନସାଧାରଣ କ୍ଷୋଭ ପ୍ରକାଶ କରିଛନ୍ତି। ବିନା ଅନୁମତିରେ କୌଣସି ସରକାରୀ ଜାଗାରେ ରାଜନୈତିକ କାର୍ଯ୍ୟକ୍ରମ କରିବା ଆଦୌ ଉଚିତ ନୁହେଁ। ତେଣୁ ଏନେଇ ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୁରୁଣା ବଜାର ଆଇଆଇସିଙ୍କୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଅସିତ କହିଛନ୍ତି ଯେ ଅନୁମତି କଥା ସେ କୁଆଡ଼େ ଜାଣିନାହାନ୍ତି, ତାଙ୍କୁ କେବଳ ନିମନ୍ତ୍ରଣ ହୋଇଥିଲା, ତେଣୁ ସେ ଯାଇଥିଲେ। ସୂଚନା ଥାଉ କି ଅସିତ ପଟ୍ଟନାୟକ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ଯୁଗଳ ପଟ୍ଟନାୟକଙ୍କ ପୁଅ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।